ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଦଳର ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ପର୍ଯ୍ୟାୟରେ 125 ଜଣ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଜାରି କରିଛନ୍ତି। ତେବେ ବଡ଼ କଥା ହେଉଛି, ଦଳ ପ୍ରଥମ ପର୍ଯ୍ୟାୟରେ 40% ମହିଳାଙ୍କୁ ଟିକେଟ୍ ଦେଇଛି। ଏହା ସହିତ କିଛି ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆସନ୍ତା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ କିଛି ସଂଘର୍ଷଶୀଳ ମହିଳାଙ୍କୁ ପ୍ରାର୍ଥୀ କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କ ମା। ଦଳ ତାଙ୍କୁ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିଛି। ଯେଉଁଭଳି ଭାବେ କ୍ଷମତାସୀନ କିଛି ମୁଷ୍ଟିମେୟ ନେତା ତାଙ୍କ ଝିଅ ସହିତ ଅତ୍ୟାଚାର କରିଛନ୍ତି ଏବଂ ତାଙ୍କ ପରିବାରକୁ ବର୍ବାଦ କରିଛନ୍ତି, ସେମାନଙ୍କୁ ଉଚିତ ଜବାବ ଦେବେ ଜନତା। ସେଥିପାଇଁ ଉନ୍ନାଓ ପୀଡ଼ିତାଙ୍କ ମାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିଭଳି ଦଳ ସୋନଭଦ୍ର ନରସଂହାରରେ ପୀଡ଼ିତାଙ୍କ ମଧ୍ୟରୁ ଜଣଙ୍କୁ ପ୍ରାର୍ଥୀ କରିଛି। ଏହା ସହିତ କରୋନା ମହାମାରୀ ସମୟରେ କିଛି ଆଶା ଦିଦି ନିରବଚ୍ଛିନ୍ନ ଭାବେ ସେବା ଯୋଗାଇଥିଲେ, କିନ୍ତୁ ତାଙ୍କୁ ସମ୍ମାନ ଜଣାଇବା ବଦଳରେ ଦିନ ଦ୍ୱିପହରରେ ମାଡ଼ ମରାଗଲା। ସେମାନଙ୍କ ମଧ୍ୟରୁ ପୁନମ ପାଣ୍ଡେଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ଏବଂ କଂଗ୍ରେସ ପକ୍ଷରୁ ଘୋଷଣା ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ କିଛି ପ୍ରମୁଖ ଚେହେରା ହେଉଛନ୍ତି ତମୁଖ ହିରାଜରୁ ପ୍ରାର୍ଥୀ ହୋଇଥିବା ଅଜୟ କୁମାର ଲଲ୍ଲୁ, ରାମପୁରା ଖାସରୁ ପ୍ରାର୍ଥୀ ହୋଇଥିବା ଆରାଧନା ମିଶ୍ରା, ପିଣ୍ଡାରାରୁ ଅଜୟ ରାୟ, କୋଏଲରୁ ବିବେକ ବଂଶଲ, ମଥୁରାରୁ ପ୍ରଦୀପ ମାଥୁର, ଆଲାହାବାଦରୁ ଅନୁଗ୍ରହ ନାରାୟଣ ସିଂ, ଜେଦପୁରରୁ ତନୁଜ ପୁନିଆ, ରୁଦ୍ରପୁରରୁ ଅଖିଲେଶ ପ୍ରତାପ ସିଂ, ଉନ୍ନାଓରୁ ଗଣଦୁଷ୍କର୍ମ ପୀଡ଼ିତାଙ୍କ ମା ଆଶା ସିଂଙ୍କୁ ଦଳ ପ୍ରାର୍ଥୀ କରାଇଛି।
नमस्कार। आज कांग्रेस पार्टी उत्तर प्रदेश के विधानसभा चुनाव के लिए अपनी पहली सूची जारी करने जा रही है। 125 प्रत्याशियों की सूची है, जिसमें से 50 महिलाएं हैं। क्योंकि ये एक ऐतिहासिक पहल है, तो हमने सोचा इस प्रेस कॉन्फ्रेंस के जरिए आप सबको थोड़ा बहुत इन प्रत्याशियों के साथ अवगत भी कर लें कि कौन है ये लोग, किस तरह की सूची है। हमने प्रयास किया है कि संघर्षशील और ऐसे प्रत्याशी हों जो एक नई राजनीति का पहल करें पूरे प्रदेश में। इसमें इस सूची में 40% महिलाएं हैं और 40% युवा भी हैं। हमें आशा है कि इनके जरिए हम एक नई उम्मीद और एक नई तरह की राजनीति प्रदेश
ତେବେ ୟୁପି ନିର୍ବାଚନର ପ୍ରାର୍ଥୀ ତାଲିକା ଘୋଷଣା କରି ପ୍ରିୟଙ୍କା ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବୋଲି ରାଜନୈତିକ ବିଶାରଦମାନେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।